ଟ୍ରେନ୍ ୱାଗନରୁ 12 ବୋମା ଜବତ। ବଲାଙ୍ଗୀର କଣ୍ଟାବାଞ୍ଜି ଷ୍ଟେସନରେ ଯାଞ୍ଚ ବେଳେ ଏକ ୱାଗନରୁ ଏହି ବୋମା ଉଦ୍ଧାର ହୋଇଛି। ତେବେ ରେଳ ଡବାରେ 12 ଗୋଟି ଜୀବନ୍ତ ବୋମା ଥିବା ଦେଖିଥିଲେ ରେଳ କର୍ତ୍ତୃପକ୍ଷ। ଏନେଇ ସୂଚନା ଦେଇନଥିଲେ ମଧ୍ୟ ବୋମାଗୁଡ଼ିକ ଯାହାର ଥିଲା ତାହା ଫେରାଇ ଦିଆଯାଇଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି। ତେବେ 155 ଏମ୍ଏମ୍ ବିଶିଷ୍ଟ 12ଟି ବୋମା ଥିଲା। ଏହି ବୋମା ବୋଫର୍ସ ତୋପ ଟ୍ୟାଙ୍କରେ ବ୍ୟବହୃତ ହୋଇଥାଏ, ଯାହା ଭାରତୀୟ ସେନା ବ୍ୟବହାର କରନ୍ତି। ତେବେ ଏଭଳି ଜୀବନ୍ତ ବୋମା ରେଳ ୱାଗନକୁ ଆସିଲା କେମିତି, ତାର ତନାଘନା ଚାଲିଛି। ବୋମାଟି ସଇଁତଳା ବଡ଼ମାଳ ଗୋଳାବାରୁଦ କାରଖାନାର ବୋଲି ରେଳବାଇ ବିଭାଗ ଜାଣିବାକୁ ପାଇଛି। ଏହାପରେ ବଡ଼ମାଳର ଅଧିକାରୀଙ୍କ ସହ ଆଲୋଚନା କରି ଉକ୍ତ ବୋମାକୁ ଫେରାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ଟ୍ରେନ୍ର ୱାଗନରେ ଜୀବନ୍ତ ବୋମା ଜବତ ଘଟଣାକୁ ଅଞ୍ଚଳବାସୀ ସହଜରେ ଗ୍ରହଣ କରିପାରିନାହାନ୍ତି। ରଶ୍ମିରଞ୍ଜନ ପୁଟେଲ କଣ୍ଟାବାଞ୍ଜି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, କ'ଣ ସୂଚନା ରହୁଛି? ଏ ୱାଗନକୁ ଏ ବୋମା କିଭଳି ଆସିଲା, କେମିତି ଆସିଲା, ସେ ସମ୍ପର୍କରେ କ'ଣ ଅପଡେଟ୍ ସୂଚନା ଆସୁଛି?
ଦେଖନ୍ତୁ, କଣ୍ଟାବାଞ୍ଜି ରେଳ ଷ୍ଟେସନରେ ପ୍ରତିଦିନ ଯେମିତି ୱାଗନ ମାନଙ୍କୁ ଯାଞ୍ଚ କରାଯାଏ, ରବିବାର ଦିନ ଯାଞ୍ଚ କରୁଥିବା ସମୟରେ 12ଟି ଜୀବନ୍ତ ବୋମା ଦେଖିବାକୁ ପାଇଥିଲେ। ତାକୁ ଜବତ କରି ଅଧିକ ତଦନ୍ତ କରୁଛି। ଆଉ କାହାର ଆସିଥିଲା କାରଣ ଜଣାପଡ଼ିନି। ପରେ ଜାଣିଲେ ଯେ ଗୋଳାବାରୁଦ କାରଖାନାର ହେଇଥିବ ବୋଲିକି ସେମାନଙ୍କୁ କଥାବାର୍ତ୍ତା କରି ଯୋଗାଯୋଗ କରିକି ଷ୍ଟେସନ ମାଷ୍ଟର ଫୋନ ଯୋଗେ ତାକୁ ତଥ୍ୟ ମାଗିଥିଲେ, ତାକୁ ଫେରେଇ ଦେଇଥିଲେ। ଭାରତ ସେନା ବ୍ୟବହାର କରନ୍ତି ବୋଲି ତାହା ସେମାନେ କହୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ପଟେଲ ଥିଲେ କଣ୍ଟାବାଞ୍ଜି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଟ୍ରେନ୍ ୱାଗନରୁ 12 ବୋମା ଜବତ। ବଲାଙ୍ଗୀର କଣ୍ଟାବାଞ୍ଜି ଷ୍ଟେସନରେ ଯାଞ୍ଚ ବେଳେ ଏକ ୱାଗନରୁ ଏହି ବୋମା ଉଦ୍ଧାର ହୋଇଛି। ରେଳ ଡବାରେ 12 ଗୋଟି ଜୀବନ୍ତ ବୋମା ଥିବା ଦେଖିଥିଲେ ରେଳ କର୍ତ୍ତୃପକ୍ଷ। ଏନେଇ ସୂଚନା ଦେଇନଥିଲେ ମଧ୍ୟ ବୋମାଗୁଡ଼ିକ ଯାହାର ଥିଲା ତାହା ଫେରାଇ ଦିଆଯାଇଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି। 155 ଏମ୍ଏମ୍ ବିଶିଷ୍ଟ 12ଟି ବୋମା ଥିଲା। ଏହି ବୋମା ବୋଫର୍ସ ତୋପ ଟ୍ୟାଙ୍କରେ ବ୍ୟବହୃତ ହୋଇଥାଏ, ଯାହା ଭାରତୀୟ ସେନା ବ୍ୟବହାର କରନ୍ତି। ତେବେ ଏଭଳି ଜୀବନ୍ତ ବୋମା ରେଳ ୱାଗନକୁ ଆସିଲା କେମିତି, ତାହାର ତନାଘନା ଚାଲିଛି। ତେବେ ବୋମାଟି ସଇଁତଳା ବଡ଼ମାଳ ଗୋଳାବାରୁଦ କାରଖାନାର ବୋଲି ରେଳବାଇ ବିଭାଗ ଜାଣିବାକୁ ପାଇଛି। ଏହାପରେ ବଡ଼ମାଳ ଅଧିକାରୀଙ୍କ ସହ ଆଲୋଚନା କରି ଉକ୍ତ ବୋମାକୁ ଫେରାଇ ଦିଆଯାଇଥିବା ଜଣାପଡ଼ିଛି।